ନାବାଳିକାକୁ ପୋଡ଼ି ହତ୍ୟା ଉଦ୍ୟମ, ବାପାଙ୍କ ନାଁରେ ଅଭିଯୋଗ ଆଣିଲେ ମାମୁଁ ଘର ଲୋକେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଡେବ୍ରିପାଲି ଗ୍ରାମରେ ଅଭାବନୀୟ ଘଟଣା। ଜଣେ ନାବାଳିକାକୁ କିରୋସିନ ଢାଳି ପୋଡ଼ି ଦେଇ ହତ୍ୟା ଉଦ୍ୟମ କରାଯାଇଛି। ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ନାବାଳିକା ସୂର୍ଯ୍ୟକାନ୍ତି ନାଗକୁ ଭର୍ତ୍ତି କରାଯାଇଛି।
ଏ ଝିଅଟା ଆମର ଘରେ ଥିଲା ଯେ ତାର ବାପା ନେଲା ଆରୁ ରାତିକା ଶୋଇଥିଲା 3 ବଜେ ଆରୁ କିରୋସିନି ଢାଲି ଦେଇକିନା ନିଆଁ ମାଚିସ୍ ମାରିଦେଲା।
ତାର ବାପା ନା କାଣା?
ଅର୍କିତ ନା।
ଏ ତୁମେ ଝିଅର କାଣା ଲାଗ?
ଆଜ୍ଞା, ମୁଁ ହେଉଛି ଝିଅର ମାମୁଁ। ମୋ ନାଁ ହେଉଛି କେଦାରନାଥ ଦଣ୍ଡସେନା। ଘଟଣା ଜାଗାରେ ତ ମୁଇଁ ନି ରହି, କିନ୍ତୁ ଆଗରୁ ଘଟଣା ହିସାବରେ ସେ ଆଗରୁ ସେ ଝିଅକୁ ବିକ୍ରି କରବାର୍ ଲାଗି ବି ଯାଉଥିଲା ଛତିଶଗଡ଼ରେ। ସେଟାକେ ଆଗରୁ ତାମାନେ ଅଭିଯୋଗ ହେଇଥିଲା।
କିଏ ବିକିବାର ଲାଗି ଯାଉଥିଲା?
ତାର ବାପା।
ତାର ବାପା ନା କାଣା?
ପରକ୍ଷିତ ନାଗ। ଏବେ ତାମାନେ ରାତି 3ଟାରେ କିରୋସିନି ଢାଲିକରି ସେମାନେ ନିଆଁ ଲଗେଇ ଦେଇଥିଲେ। ନିଆଁ ଲଗେଇ ଦେଇଥିଲେ। ନିଆଁ ଜଳୁଥିଲାରୁ ସେ ଦୌଡ଼ି ଦୌଡ଼ି ଗୋଟେ ଅନ୍ୟ ଘରକୁ ପଳେଇଥିଲା। ସେନ ତାମାନେ ନିଆଁ ନୁଇ ଲିଭେଇ କରି ସେ ତାକେ ଟ୍ରିଟମେଣ୍ଟ ଲାଗି ବେଲପଡ଼ା ଆଣିଥିଲୁ। ଏନ୍ତା ଜିନିଷ କିଏ ତାମାନେ ଯିଏ ବି କରିଛେ, ତାହାକେ ତାମାନେ କଡ଼ା ଶାସ୍ତି ମିଲୁ, ଏଇଟା ତାମାନେ ଆମେ ଚାହୁଁଛୁ।
ଝିଅର ମାମୁଁ ଘର ଲୋକେ ତାର ବାପା ଅରକ୍ଷିତ ନାଗ ହିଁ ଏଭଳି କାଣ୍ଡ କରିଥିବା ଅଭିଯୋଗ କରିଛନ୍ତି। ଅରକ୍ଷିତ ଦୁଇଟି ସ୍ତ୍ରୀ ବାହା ହୋଇଥିବା ବେଳେ ସୂର୍ଯ୍ୟକାନ୍ତି ହେଉଛି ପ୍ରଥମ ସ୍ତ୍ରୀର ଝିଅ। ଝିଅ ଛୋଟ ସମୟରୁ ମାମୁଁ ଘରେ ରହୁଥିଲା। ଗତ କିଛି ମାସ ହେଲା ଗ୍ରାମରେ ବୈଠକ ପରେ ବାପା ପାଖକୁ ଆସିଥିଲା ସୂର୍ଯ୍ୟକାନ୍ତି। କିନ୍ତୁ ବାପା ଘରେ ଝିଅକୁ ରଖିବାକୁ ଚାହୁଁନଥିଲା। ତେଣୁ ତାର ବାପା ହିଁ ନିଜ ଝିଅକୁ ହତ୍ୟା ଉଦ୍ୟମ କରିଥିବା ମାମୁଁ ଘର ଲୋକେ ଅଭିଯୋଗ କରିଛନ୍ତି।
ଧରଣୀ ଦର୍ଶନ ଆଜ୍ଞା, ସେ ଭାଞ୍ଜିଟା ଯେନ୍ ପୋଡ଼ି ତାଙ୍କର ବାପା ଆଙ୍କି ଦେଇଛ, ତାଙ୍କର ନାଁ ତାଙ୍କର ବାପା କିରୋସିନି ଜାଲିକରି ଆଙ୍କି ଦେଲେ।
ତାର ବାପା ନା କାଣା?
ଅର୍କିତ ନାୟକ।
ହଁ।
ବିରୋଧ ଅଛି ଆଜ୍ଞା। ସେମାନେ ମୋ ଛୁଆ ନି ସେ ବୋଲସି, ଆରୁ ଏବେ ଯେନ୍ତା ମୋ ଛୁଆ ଯଦି ଗ୍ରହଣ କରିମି ବୋଲେ ଜମି ବାଡ଼ି ହିସାବେ ମୋର୍ ପୁରା ଦଖଲ ନି ଦେବା ବୋଲେ ନେମି ବୋଲି କହିଥିଲା। ଯେନ୍ତା ସେ ଭାଞ୍ଜିଟା ବୋଲେ ମୁଁ ଜମି ବାଡ଼ି ହିସାବେ ଦଖଲ ନି କର, ମୋତେ ଝିଅ ବୋଲି ଗ୍ରହଣ କର, ଆର୍ ମୋତେ ଅନ୍ୟଟା କିଛି ଦରକାର ନିନ ବୋଲାକେ ସେଟା ସେ ଗାଁର ମୁଖ୍ୟ ଲୋକ ବସିଥିଲେ, ତାଙ୍କ ସମାଜର ଲୋକ ପୁରା ସେମାନେ ନେଇକରି ଦେଇଥିଲେ। ଆରୁ ଏନ୍ତା ଭଲସେ 2 ଦିନ ରଖଲା, ଦିନ 10 12 ଆଲୁ କାଲି ଆଙ୍କି ଦେଲା ଆଜ୍ଞା, କିରୋସିନି ଡାଲି ଦେଲେ ଆଜ୍ଞା।
ବଲାଙ୍ଗୀରରୁ ଜଗନ୍ନାଥ ଧୁରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।